ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନା ବିବାହ ବଜାରରେ ଶୁଭ ଲଗ୍ନ। ଇଏ ଏକ ଅନୁଭୂତିର ବିଷୟ। ଆପଣମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ଅଛି, ମୋର ମଧ୍ୟ କିଛି କିଛି ଅନୁଭୂତି ଅଛି, ଯେଉଁଟାକି ମୁଁ ଆପଣଙ୍କ ଆଗରେ ସେୟାର କରିବା ପାଇଁ ଯାଉଛି। ଦେଖନ୍ତୁ ଆଜ୍ଞା, ଆମର ଯେଉଁ ଜୀବନ ନିର୍ବାହ କରୁଛେ, ଯେଉଁ ଡେଲି ଲାଇଫ ମେଣ୍ଟେନ୍ କରୁଛେ, ତା ପାଇଁ ଗୋଟେ କ୍ୟାଲେଣ୍ଡର ଅଛି। ସେଇ କ୍ୟାଲେଣ୍ଡରଟା ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଅଛି ଏବଂ ଅଳ୍ପେ ବହୁତେ ଆମେ ସମସ୍ତେ ତାକୁ ମାନୁଛେ। ମାନେ ମାନୁଛେ ମାନେ ଖାଲି ଭାରତବର୍ଷରେ ନୁହଁ ବା ଓଡ଼ିଶାରେ ନୁହଁ, ପୃଥିବୀର ସମସ୍ତ ରାଷ୍ଟ୍ରର ସବୁ ଲୋକମାନେ ତାକୁ ମାନୁଛନ୍ତି। ଇଏ ଗୋଟେ ବର୍ତ୍ତମାନ ୟୁନିଫର୍ମ କ୍ୟାଲେଣ୍ଡର ହେଇଯାଇଛି। ଏବଂ ଏଇ କ୍ୟାଲେଣ୍ଡରଟି ତିଆରି ହେଇଛି କେମିତି? ତିଆରି ହେଇଛି ଏଇ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ଗତିବିଧିକି ନେଇକରି। କିନ୍ତୁ ଆଉ ଗୋଟିଏ ସମୟ ସାରଣୀ ଅଛି ଆମ ରାଜ୍ୟରେ, ସେଇଟା ହେଉଛି ପାଞ୍ଜି। ପାଞ୍ଜି କୋଉ ଆଧାରରେ ତିଆରି ହେଇଛି ମୁଁ ଜାଣିନି, ମୋର ଏତେଟା ଜ୍ଞାନ ନାହିଁ ପାଞ୍ଜି ଉପରେ। କିନ୍ତୁ ମୁଁ ଏତିକି ଶୁଣିଛି ବା ଜାଣିଛି ଯେ ପାଞ୍ଜିରେ ନିର୍ଦ୍ଦେଶ ଅଛି, ଉପଦେଶ ଅଛି, ସୁପାରିଶ ଅଛି ଯେ କିଛି ଦିନ ବା କିଛି ସମୟ ଶୁଭ ଦିବସ, ଶୁଭ ଲଗ୍ନ, ଯେଉଁ ସମୟରେ କି ଏଇ ବିବାହ, ବ୍ରତ, ଅନ୍ୟାନ୍ୟ ମଙ୍ଗଳିକ କାର୍ଯ୍ୟ ଏସବୁ କରିବା ଦରକାର, ଅନ୍ୟ ଦିନମାନଙ୍କରେ ବର୍ଜନୀୟ। କରେକ୍ଟ? ଏଇଟା ପାଞ୍ଜିରେ ଅଛି। କିନ୍ତୁ ଏଇଗୁଡ଼ିକ କୋଉ କ୍ୟାଲେଣ୍ଡରରେ ଲେଖା ହେଇନି। କ୍ୟାଲେଣ୍ଡରରେ ଆପଣ କୋଉଠି ପାଇବେନି ଜାନୁଆରୀର 13 ତାରିଖ ଦିନ, 15 ତାରିଖ ଦିନ ଆପଣ ବାହାଘର କରିବେ କି ଡିସେମ୍ବରର 5 ତାରିଖ ଦିନ ଆପଣ ବ୍ରତ କରିବେ, ଏମିତି କିଛି କ୍ୟାଲେଣ୍ଡରରେ କିଛି ଲେଖା ନଥାଏ। କିନ୍ତୁ ଏଗୁଡ଼ିକ ପାଞ୍ଜିରେ ଅଛି। ତ ସେଇ ଯୋଉ ପାଞ୍ଜିର ପ୍ରଭାବ କ'ଣ ଅଛି ସମାଜ ଉପରେ, ଅର୍ଥନୀତି ଉପରେ, ତାକୁ ଆମେ ଏବେ ଆଲୋଚନା କରିବା। ତ ଏଇ ଯୋଉ ପାଞ୍ଜିରେ ଯୋଉ ଲେଖି ଦିଆଗଲା, ଜଣେଇ ଦିଆଗଲା ଯେ ଏଇ ଦିନ ଗୁଡ଼ିକ ଶୁଭ, ସେଇ ଦିନମାନଙ୍କର ଆପଣଙ୍କୁ ଏଇ ସବୁ କାମ କରିବାକୁ ପଡ଼ିବ, ସେଇଠି ତ ଆରମ୍ଭ ହେଇଗଲା ବେପାର, ଆଉ ଜବରଦସ୍ତ ବେପାର। କ'ଣ କରାହେଇଛି? ବିଶେଷ କରି ଦେଖାଯାଇଛି ଯେ ନଭେମ୍ବର ମାସରୁ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ବିବାହ କାର୍ଯ୍ୟ ସବୁ ହବ, କିନ୍ତୁ ନିର୍ଦ୍ଦିଷ୍ଟ ଦିନରେ, ସବୁ ଦିନରେ ନୁହଁ। ଏଇଟା ଠିକ। କାହିଁକି ନା ଏଇ ମାସ ଗୁଡ଼ିକ ଆକ୍ଚୁଆଲି ଉପଯୋଗୀ ବିବାହ କରିବା ପାଇଁ। ଅନ୍ୟ ସବୁ ଯେଉଁ ମାସ ଗୁଡ଼ିକ ସେଟା ତ ସବୁ ହେଲା ବର୍ଷା ଋତୁ କି ଗ୍ରୀଷ୍ମ ଋତୁ, ସେଗୁଡ଼ିକ ମାସରେ ହେଇପାରିବନି। କିନ୍ତୁ ପ୍ରଶ୍ନ ହେଉଛି, ଏଇ ମାସର ସବୁ ଦିନମାନଙ୍କରେ ନ ହେଇକରି ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଯେଉଁ ହେବା ପାଇଁ କୁହାହେଇଛି ବା ପାଞ୍ଜିରେ ଉଲ୍ଲେଖ ଅଛି, ସେଇଟା ହେଉଛି ଆମର ଆଲୋଚନାର ବିଷୟ। ୟା ଦ୍ୱାରା କ'ଣ ହେଲା ନା ଗୋଟେ ପ୍ରକାର ବ୍ଲାକମେଲିଂ ଆରମ୍ଭ ହେଇଯିବ। ଦେଖିବେ, ଏଇ ଯୋଉ ବିବାହ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ଜାତିର, ନିର୍ଦ୍ଦିଷ୍ଟ ବର୍ଗର ଲୋକ ଠିକା ପାଇଛନ୍ତି। ଆପଣ ତାଙ୍କୁ ନ ନେଲେ ବାହାଘର କୁଆଡ଼େ ହେଇପାରିବ ନାହିଁ। ତେଣୁ ତାଙ୍କର ଭାଉ ବଢ଼ିଲା, ତାଙ୍କର ସପ୍ଲାଏଟା ଆପଣଙ୍କର ଡିମାଣ୍ଡ ଠାରୁ କମ୍, ତେଣୁ ଚାର୍ଜଟା ବଢ଼ିଗଲା। 500 ଟଙ୍କା ଜାଗାରେ 5000 ନେବେ। 2 ଘଣ୍ଟା ଖଟିବା ଜାଗାରେ 20 ମିନିଟ୍ ଖଟିକିରି ପଳେଇବେ। କିଛି କରିପାରିବେନି ଆପଣ, ପାଇବେନି ତାଙ୍କୁ। କରନ୍ତୁ। ଏଇଟା ହେଉଛି ଆପଣଙ୍କର ବ୍ଲାକମେଲିଂ। ଦ୍ୱିତୀୟ କଥାକୁ ଆସିବା। ଆପଣ ପୂଜା ମଣ୍ଡପ ଖୋଜିବେ ନା, ଏ ବିବାହ ମଣ୍ଡପ, ତ ବିବାହ ମଣ୍ଡପ ସଂଖ୍ୟା ମଧ୍ୟ କମ୍, ସବୁବେଳେ ଖାଲି ପଡ଼ିଥାଏ ବର୍ଷ ସାରା। ତାଙ୍କୁ ଯଦି ସେତେବେଳେ ଯାଇକି କହିବେ 20,000 ଟଙ୍କାରେ ଦେଇଦେବେ, ଏବେ ଯାଇକି ମାଗନ୍ତୁ, 2.5 ଲକ୍ଷ 3 ଲକ୍ଷରୁ କମ୍ ନାହିଁ। ନେଲେ ନିଅନ୍ତୁ, ନହେଲେ ନାହିଁ। 5 ମାସ ଆଗରୁ ବୁକ୍ କରନ୍ତୁ, ଲାଇନରେ ଛିଡ଼ା ହୁଅନ୍ତୁ। କ'ଣ ପାଇଁ? ବ୍ଲାକମେଲିଂ, ଡିମାଣ୍ଡ ସପ୍ଲାଏର ଖେଳ, ପୁରା ଅର୍ଥନୀତି। ତାପରେ ଆସନ୍ତୁ ବ୍ୟାଣ୍ଡ ପାର୍ଟି, ଡେକୋରେସନ, ଏସବୁ ସେଇ ଡିମାଣ୍ଡ ସପ୍ଲାଏର ଖେଳ।
ଅର୍ଥନୀତି ଉପରେ ପ୍ରଭାବ। ବିଚାରା କନଜ୍ୟୁମର ବା ଗ୍ରାହକ ଶୋଷଣ ହଉଛି ନା ନାହିଁ? ବାସ୍, ତାପରେ ଆସନ୍ତୁ ଆପଣଙ୍କର ସୁନା ବଜାରକୁ। ଏଇ ସମୟରେ ତ ସୁନା, ଶାଢ଼ୀ ଇତ୍ୟାଦି ଦରକାର ବେଶୀ ନା। ଯାଆନ୍ତୁ ସୁନା ଦୋକାନରେ, ଦେଖନ୍ତୁ କେତେ ଭିଡ଼। ଦୋକାନୀମାନେ କେତେ ଆପଣଙ୍କୁ ବଢ଼େଇକିରି ନେଉଛନ୍ତି, କେତେ ମାରିକିରି ନେଉଛନ୍ତି, ଠକିକିରି ନେଉଛନ୍ତି, କେବେ ହିସାବ ରଖିଛନ୍ତି? ଆଉ ଏତେ ଭିଡ଼ ଯେ ସେଇ ସମୟରେ ଆପଣଙ୍କର ଯୋଉ ମେଟ୍ରୋଲୋଜି, ଯେଉଁମାନେ ମାପ ଫାପ ଇତ୍ୟାଦି କରନ୍ତି, ସେମାନେ ଯାଇକି କେବେ ତନଖି କରନ୍ତିନି, ଚେକ୍ କରନ୍ତିନି। ଯେତେ ସେ ମାରୁଛନ୍ତି ମାରନ୍ତୁ ଆପଣଙ୍କୁ, ଚାଲିଛି। ହୋଟେଲ ବାଲା କ'ଣ କରିବେ? କହିବେ ଆପଣ ବାହାରୁ କିଛି ଆଣିପାରିବେନି, ସବୁ ଆମରଠୁ ନେବେ, ବାଧ୍ୟ ନେବାକୁ ବାଧ୍ୟ, ନହେଲେ ନାହିଁ ଯାଆନ୍ତୁ ଅନ୍ୟ ଆଡ଼େ ଦେଖନ୍ତୁ। ହୋଟେଲ ସଂଖ୍ୟା ବି କମ୍, ତାଙ୍କରି ଲୋକ ଖାଇବାକୁ ଦବ। ରେଟ୍ କେତେ? 1800ରୁ 2000 ଟଙ୍କା ପର ପ୍ଲେଟ୍। ଖାଆନ୍ତୁ ସେଇଠି। ପୁଣି ଗୋଟିଏ ହୋଟେଲରେ ଚାରି ଚାରିଟା ବାହାଘର ଥିବ, ଜଣଙ୍କର ଆଉ ଜଣଙ୍କୁ ସର୍ଭ କରିଦିଆଯିବ। ମିକ୍ସଡ, ଭେଜାଲ, ରିସାଇକ୍ଲିଂ, ରୋଟେସନ ଚାଲିଥିବ। କିଛି ଆପଣ କରିପାରିବେ ନାହିଁ। ସିଅର ବ୍ଲାକମେଲିଂ। ପୁଲିସ ବାବୁମାନେ ଆପଣ ଏମିତି ରାସ୍ତା ଜାମ୍ କରିଦିଅନ୍ତି ପ୍ରସେସନ ନେଇକିରି, ସେ ବିଚାରା ଅନ୍ୟ କାମ ଛାଡ଼ିକିରି ଆପଣଙ୍କୁ ସେଠି ଜଗିଥିବେ। ଏଇ ସବୁ କାମ ଚାଲିଛି କ'ଣ ପାଇଁ? Because ଶୁଭ ଲଗ୍ନର ପ୍ରଭାବ ଇଏ। ଏଇ ଯୋଉ ଶୁଭ ଲଗ୍ନ, ଇଏ ହେଉଛି ଅର୍ଥନୀତିର ବ୍ଲାକମେଲିଂ ପାଇଁ ରାସ୍ତା ଖୋଲି ଦେଇଛି। ୟା ଦ୍ୱାରା ପ୍ରକୃତରେ ସମାଜର କେତେ ଲାଭ ହେଉଛି, କ୍ଷତି ହେଉଛି, ଆପଣ ଜାଣନ୍ତୁ। କିନ୍ତୁ ଗୋଟିଏ କଥା ମୁଁ କହି ରଖେ, ସମଗ୍ର ସମାଜର ଯେଉଁମାନେ ଗ୍ରାହକ ବା କନଜ୍ୟୁମର, ସେମାନେ କ୍ଷତିରେ ପଡ଼ିଛନ୍ତି, ସେମାନେ ବ୍ଲାକମେଲିଂର ଶିକାର ହେଉଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ, ଅନେକ ପରିବର୍ତ୍ତନ ହେଲାଣି, କିନ୍ତୁ ଏ ପାଞ୍ଜି ପରିବର୍ତ୍ତନ କେବେ ହେବ? ପାଞ୍ଜି ପରିବର୍ତ୍ତନ ହଉ ନା ନ ହଉ, ଆପଣଙ୍କର ବିଶ୍ୱାସର ମାନସିକତାର କେବେ ପରିବର୍ତ୍ତନ ହେବ? Think about it. ପୁଣି ଦେଖାହବ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।